ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗ୍ରାମସ୍ଥିତ ମଧୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମଚରିତ ମାନସ 31ତମ ବାର୍ଷିକ ଜନ୍ମ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରତିବର୍ଷ ଭଳି ଶ୍ରୀରାମନବମୀ ଉପଲକ୍ଷେ ଅନୁଷ୍ଠିତ ଏହି ମହୋତ୍ସବକୁ ବିଶିଷ୍ଟ ସନ୍ଥ ସ୍ୱାମୀ ଅସୀମାନନ୍ଦ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ହୃଷିକେଶ ରଥ ଶର୍ମା ଯୋଗଦେଇ ଶ୍ରୀରାମକଥା ପ୍ରବଚନ ଦେଇଥିଲେ। ପଣ୍ଡିତ ବିଜୟ କୁମାର କରଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଯୋଗଦେଇ ଶ୍ରୀରାମ କଥାକୁ ଶ୍ରବଣ କରିଥିଲେ। ଏହି ଉତ୍ସବ ୯ ଦିନ ଧରି ଚାଲିବ। ପ୍ରତିଦିନ ପ୍ରଭୁଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରାଯିବା ସହ ମନ୍ଦିର ପରିସରରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବ। ନବଦିନାତ୍ମକ ଏହି ରାମନବମୀ ଉତ୍ସବ ସମୟରେ ଗ୍ରାମବାସୀମାନେ ଆମିଷ ଓ ପିଆଜ ରସୁଣ ଆଦି ଭକ୍ଷଣ କରିବେ ନାହିଁ। ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ନାମ ସଂକୀର୍ତ୍ତନ, ପ୍ରବଚନ ଓ ରାମଲୀଳା ଆଦି ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି।
ମନ୍ଦିର ପୀଠରେ ଶ୍ରୀ ରାମଚରିତ ମାନସ ପାରାୟଣର ଆଜି ହେଉଛି ଉଦ୍ଘାଟନ ଦିବସ। ଏହି ଉଦ୍ଘାଟନ ଦିବସରେ ଆଜି ଶ୍ରୀ ରାମଚରିତ ମାନସର ପ୍ରଥମ ଦିବସରେ ଆଜି ହେଉଛି ଭକ୍ତି ମାହାତ୍ମ୍ୟ, ନାମ ମାହାତ୍ମ୍ୟ, ରାମ ନାମ, କୃଷ୍ଣ ନାମ, ଭଗବାନ ଶିବଙ୍କ ନାମକୁ ଆଧାର କରିକିରି ଆମେ ସମାଜରେ ଚଳିବା। ସମାଜରେ ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ଖାଲି ଯେ ମନୁଷ୍ୟ ଜଗତ ଉପରେ ନୁହେଁ, ଜୀବ ଜଗତ ଭିତରେ, ପ୍ରାଣୀ ଜଗତ ଭିତରେ, ଗଛ, ବୃକ୍ଷ, ଲତା ସମସ୍ତଙ୍କ ଉପରେ ଏ ରାମଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କର ଆଶୀର୍ବାଦ ରହିବ। ଏ ସମାଜ ଯେତେବେଳେ ଧର୍ମର ଧ୍ୱଜା ଉଡ଼ିବ, ସମସ୍ତେ ଶାନ୍ତିରେ ରହିବେ।
ପ୍ରବଚନ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ପ୍ରବଚନ ହେବ ଏବଂ ଶେଷ ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟାର ସମାରୋହ ଅଛି। ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମ ଗାଁରେ ଗୋଟେ ଏକତା ଭାବ ବୃଦ୍ଧି ହେବ। ଭଗବାନଙ୍କ କୃପାରୁ ଆମ ଗାଁରେ ଭବିଷ୍ୟତଟି ସୁଦୃଢ ହେବ। ଏଇ କାର୍ଯ୍ୟକ୍ରମରେ ଆମ ଗାଁର ଛୋଟ ଛୋଟ ପିଲାମାନେ ମନ୍ତ୍ର ପାଠ କରିବା, ବେଦ ପାଠ କରିବା, ଏସବୁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେମାନେ ପ୍ରତ୍ୟେକ ଦିନ ଗାଁର ସେବା କାର୍ଯ୍ୟରେ ବି ଯୋଗ ଦଉଛନ୍ତି, ଯେମିତିକି ସବୁଦିନ ସକାଳୁ ଗାଁ ସଫା କରିବା, ମନ୍ଦିର ସଫା କରିବା, ମନ୍ଦିର ପରିସର ଯେମିତିକି ମନ୍ଦିର ଚିତା କାଟିବା, ମନ୍ଦିର ଫୁଲରେ ସଜେଇବା। ତେଣୁ ପିଲାଠୁ ବଡ ପର୍ଯ୍ୟନ୍ତ ସମସ୍ତେ ଏକ ଏକତ୍ର ଭାବରେ ଏକାଠି ହେଇ ଏଠି କାର୍ଯ୍ୟକ୍ରମଟାକୁ ଆଗେଇ ନଉଛନ୍ତି। ଏଇଟା ହିଁ ସବୁଠୁ ବଡ କଥା। ଭଗବାନଙ୍କ କୃପାରୁ ଆମ ଗାଁରେ ଏକତାଟି ବଜାୟ ରହୁ, ଏତିକି ମୋର ପ୍ରାର୍ଥନା।
ମୁଁ ଆଜି ଆନନ୍ଦ ଅନୁଭବ କରୁଛି। ନବଦିନାତ୍ମକ ଆମର ଯୋଉ ରଘୁନାଥଙ୍କର ଜନ୍ମ ମହୋତ୍ସବ ଚାଲିଛି, ଆଜି ତୃତୀୟ ଦିବସରେ ଜ୍ଞାନଯଜ୍ଞ ଆରମ୍ଭ ହେଉଛି। ଆର ଉଦ୍ଘାଟନ କରିବା ପାଇଁ ଆମର ସନ୍ଥ ପଟ୍ଟାମୁଣ୍ଡାଇ ରାଧାନ ମଠର ମଠାଧୀଶ ବାବା ଅସୀମାନନ୍ଦ ଦାସ ମହାରାଜ, ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର, ମୁଖ୍ୟ ବକ୍ତା ପଣ୍ଡିତ ହୃଷିକେଶ ରଥ ଶର୍ମାଙ୍କୁ ଆମେ ପାଇଛୁ। ଆନନ୍ଦର କଥା। ଆଜି ସେଇ ମର୍ମରେ ଜ୍ଞାନଯଜ୍ଞର ପ୍ରଥମ ଦିବସ ଆଜି ଆରମ୍ଭ ହୋଇଛି। ରଘୁନାଥଙ୍କ ଇଚ୍ଛା ମତେ, ମଧୁକେଶ୍ୱରଙ୍କର କୃପାରୁ ଏ ଅନୁଷ୍ଠାନ 31 ବର୍ଷ ଧରି ଅବିଚ୍ଛିନ୍ନ ଭାବରେ ବିଘ୍ନହୀନତାରେ ଚାଲିଛି। ତେଣୁ ଆମ ଗାଁର ସମସ୍ତ ଭକ୍ତବୃନ୍ଦ, କମିଟିର ଉଦ୍ୟୋକ୍ତାମାନେ ସକ୍ରିୟ ହେଇଯାଇଛନ୍ତି।
ତେବେ ପ୍ରଥମ ଦିନରୁ ହିଁ ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଉତ୍ସବ ପାଇଁ ମନ୍ଦିର ପରିସରକୁ ଆଲୋକମାଳାରେ ସୁସଜ୍ଜିତ କରାଯିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯାହାଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ଏକତ୍ୱ ଭାବ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।